ଗୀତଟା ଗାଉନୁ।
It's my helmet setup. ତ ଏବେ ବସିକିରି ମୁଁ ସେକେଣ୍ଡ ଚ୍ୟାନେଲଟାକୁ ଭାବୁଥିଲି ଟୁ ଷ୍ଟେପ୍ ଭେରିଫିକେସନ କରିବି ବୋଲି। ତ ଟୁ ଷ୍ଟେପ୍ ଭେରିଫିକେସନ ହେଇନଥିଲା ସେ ଆକାଉଣ୍ଟଟା। ତ ଏବେ ଯାଉଛି, ତାକୁ ଟୁ ଷ୍ଟେପ୍ ଭେରିଫିକେସନ କରିବି। ତ ଆପଣମାନଙ୍କ ଭିତରୁ ବି ବହୁତ ଜଣ ବି ଜାଣିନଥିବେ ଯେ ଆକାଉଣ୍ଟ ଟୁ ଷ୍ଟେପ୍ ଭେରିଫିକେସନ କେମିତି କରାଯାଏ ଗୁଗଲ ଆକାଉଣ୍ଟ କି ୟୁଟ୍ୟୁବ ଆକାଉଣ୍ଟକୁ ବେଟର। ତ ଆପଣମାନେ ଏବେ ଫୋନ ସ୍କ୍ରିନକୁ ଆସିଯାଇଥିବେ। ଏଇଠି ଆପଣ youtube.com କ୍ରୋମକୁ ଗଲେ ହେରି, ତାପରେ ଡେସ୍କଟପ୍ ସାଇଟ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ କଲା ପରେ ତ ଏଇ ଯୋଉ ଆପଣଙ୍କର ଯୋଉ ଆଇକନ୍ ଦେଖୁଥିବେ ଉପରେ, ଯୋଉ ଆପଣଙ୍କ ଫଟୋଟା ଯୋଉଟା, ତ ସେଠି କ୍ଲିକ୍ କରିକିରି ଫାଷ୍ଟ ଆପଣ ଆକାଉଣ୍ଟକୁ ସିଲେକ୍ଟ କରିଦେବେ, ଯୋଉ ଆକାଉଣ୍ଟକୁ ଆପଣ ଟୁ ଷ୍ଟେପ୍ ଭେରିଫିକେସନ କରିବାକୁ ଚାହୁଁଥିବେ ତ ସେଇ ଆକାଉଣ୍ଟକୁ ସିଲେକ୍ଟ କରିଦେବେ। ତ ମୁଁ ସେ ଆକାଉଣ୍ଟ ସିଲେକ୍ଟ କଲି, ସେ ଓପେନ୍ ହେଲା। ଓପେନ୍ ହେଲା ପରେ ତ ସାଇଟ୍କୁ ଯିବେ, ସିକ୍ୟୁରିଟିକୁ ଯିବେ। ସିକ୍ୟୁରିଟିକୁ ତଳକୁ ଆସିଲା ପରେ ତ ଏଇଠି ଯୋଉ ଲେଖୁଛି ଯୋଉ "Use your phone to sign in" ଆଉ ଟୁ ଷ୍ଟେପ୍ ଭେରିଫିକେସନ ଦିଟା ଦେଖାଉଛି। ଫାଷ୍ଟ ଉପରଟାକୁ ଟଚ୍ କରିବେ, ତ ସେଟଅପ୍ ଇଟ୍ରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ଗୁଗୁଲର ଯୋଉ ପାସୱାର୍ଡ, ତ ସେ ପାସୱାର୍ଡ ଦେଇଦେବେ। ତ ମୁଁ ଫଟାଫଟ ଦେଇଦଉଛି। ତ ଆପଣଙ୍କର ଖୋଲିଗଲା। ଏଇଠି ଆପଣଙ୍କୁ ଶୋ କରିଦବ ଯେ ଆପଣଙ୍କର ଫୋନ ମାନେ। ତ ଏଇଠି ଯୋଉ ନେକ୍ସଟ ଆସୁଛି, ତ ନେକ୍ସଟ ବଟନ ଦବାଇ ଦେବେ। ତାପରେ ଆପଣଙ୍କ ଜିମେଲ ଆଇଡି ଶୋ କରିଦବ। ତାପରେ ନେକ୍ସଟ ଦବାଇବେ। ତ ଏଇଠି ଆପଣଙ୍କୁ ଉପରେ ନୋଟିଫିକେସନ ପଳେଇ ଆସିବ ଯେ ସେଇ ନୋଟିଫିକେସନକୁ କ୍ଲିକ୍ କରିକିରି ଆପଣ ସେଠି ଫାଷ୍ଟ କନଫର୍ମ କରିବେ। କନଫର୍ମ ସ୍କ୍ରିନ୍ ଲକ୍, କନଫର୍ମ ହେଇଗଲା। ତ ଏଇ ଯୋଉ ୟେସ୍ ଆସୁଛି, ତ ୟେସ୍ ଦବାଇ ଦେବେ। ୟେସ୍ ଦବାଇଲା ପରେ ଟିକେ ନାକୁ ୱେଟ୍ କରିବେ। ୱେଟ୍ କଲା ପରେ ଦେଖିପାରୁଥିବେ ଏଇଠି ଟର୍ନ ଅନ୍ ର ଅପସନ ପଳେଇ ଆସିଥିବ। ତ ଏଇଠି ଟର୍ନ ଅନ୍ କ୍ଲିକ୍ କରିଦେବେ। ଦେନ୍ ଅପଡେଟିଂ ହଉଛି। ତ ଦେନ୍ ହେଇଗଲା। ତ ଏଟା କମ୍ପ୍ଲିଟ୍ ହେଇଗଲା, ଆଉ କିଛି ଦବାଇବା ଦରକାର ନାହିଁ। ତାପରେ ବ୍ୟାକ୍ କୁ ଦବାଇବେ। ତ ଆପଣ ଦେଖିପାରୁଥିବେ ଯେ ଏଇଠି ପୁରା ରାଇଟ୍ ଚିହ୍ନ ପଳେଇ ଆସିଛି, "Use your phone to sign in"। ତାପରେ ନେକ୍ସଟ ହଉଛି ଟୁ ଷ୍ଟେପ୍ ଭେରିଫିକେସନ। ତାପରେ ସେଇଟାକୁ କ୍ଲିକ୍ କରିବେ। ଏଇଠି ଦେଖେଇ ଦଉଛି ଯେ ଗୋଟେ ଡେମୋ ଯେ କେମିତି ଆପଣ କରିପାରିବେ two step verification. Then get started, using phone to sign in, okay. ଆପଣଙ୍କୁ ଏଇଠି ବି ଡିଭାଇସ୍ ଶୋ କରିଦେଉଛି, ଆପଣ କୋଉ ଡିଭାଇସରେ ଟୁ ଷ୍ଟେପ୍ ଭେରିଫିକେସନ କରୁଛନ୍ତି ମାନେ। ଦେନ୍ କଣ୍ଟିନ୍ୟୁ। ଏଇଠି ଆପଣ ଲେଖିଦେଉଛି ଆପଣଙ୍କୁ ମେସେଜ ଦରକାର ନା ଫୋନ କଲ୍ ଦରକାର। ତ ମୋର ଟେକ୍ସଟ ଦରକାର, ତ ଟେକ୍ସଟରେ ସେଣ୍ଡ ମାରିଦେବି। ଏଣ୍ଟର କଲା ପରେ ନେକ୍ସଟ, ଭାଲିଡେଟିଂ ପିନ୍। ତ ହେଇଗଲା turn on two step verification। ତ ଏଇଠି ଆପଣ ଟର୍ନ ଅନ୍ ଦବାଇ ଦେବେ। ଏଇଠି ଟର୍ନ ଅନ୍ ଦେବେ, turning on two step verification, then turn on ହେଇଗଲା। ବାସ୍ ଏତିକି, ଏତିକିରେ କମ୍ପ୍ଲିଟ୍ ହେଇଗଲା। I Hope କି ଆପଣମାନେ ବୁଝିପାରିଥିବେ ଯେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ହେଲା। ତ ଆପଣ ଜାଣିନଥିବେ ଯେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ, ଆଶା କରୁଛି ଆପଣମାନେ ଜାଣିପାରିଥିବେ। ତ ୟା ପରେ ମାନେ ବହୁତ କିଛି ଆଜିକାଲି ହ୍ୟାକିଂ ହେଉଛି, ମାନେ ଇମେଲ୍ ଆଇଡି ହେଲା କି ଆକାଉଣ୍ଟ ଫାକାଉଣ୍ଟ ହ୍ୟାକିଂ ହେଲା କି ୟୁଟ୍ୟୁବ୍ ଆକାଉଣ୍ଟ ହ୍ୟାକିଂ ହେଲା କି ଆପଣ ଯେଉଁ ବ୍ୟାଙ୍କରେ ଦେଇଛନ୍ତି କି ଏଥିରେ ଦେଇଛନ୍ତି ଇମେଲ୍ ଆଇଡି, ଆଜିକାଲି ବହୁତ ହ୍ୟାକିଂ ହେଉଛି। ଇମେଲ୍ ଆଇଡି ଦ୍ୱାରା ବି ବହୁତ କିଛି ସ୍କାମ୍ ହେଉଛି। ତ email ID two step verification କରିବା ଦ୍ୱାରା, ତ ଯିଏ ବି ଆପଣଙ୍କ ଇମେଲ୍ ଆଇଡି ଯେତେବେଳେ ପାସୱାର୍ଡ଼ ଦ୍ୱାରା ଯିଏ ଲଗ୍ଇନ୍ କରିବାକୁ ଚାହିଁବ, ତ ସେତେବେଳେ ଫଟାଫଟ OTP ମାଗିବ, ଯେଉଁଟାକି ଆପଣଙ୍କ ଫୋନ୍କୁ ଆସିବ, ଯେଉଁଥିରେ କି ସ୍କାମ୍ର ଚାନ୍ସେସ୍ 90% କମିଯାଉଛି। ହେଉଛି ମନ୍ଦିରରୁ ଆସିଛି, ତ କିଛି ଖାଇନି ବି ଏତେବେଳେ ଯାଏଁ, ତ ଖାଇକି ଦେନ୍ କଣ୍ଟିନ୍ୟୁ କରୁଛି। Good morning. ତ ଆଜି ସକାଳ ଆରମ୍ଭ ପୁଣି ଥରେ ହେଇଯାଇଛି। ତ କାଲି ଆଉ କିଛି ବ୍ଲଗ୍ କିଛି ଆଉ ବନେଇ ପାରିଲିନି, କାଲି ଗୋଟେ କାମରେ ବିଜି ରହିଯାଇଥିଲି। ତ କାମ ସେ କାଲି ସାରୁ ସାରୁ ସନ୍ଧ୍ୟା ହେଇଗଲା, ପୁରା ସନ୍ଧ୍ୟା 7ଟା 8ଟା। ତାପରେ ଆଉ ବ୍ଲଗ୍ ବନେଇବାକୁ ଆଉ ଇଚ୍ଛା ହେଲାନି। ତାପରେ ବି ଗୋଟେ ଛୋଟ ମୋଟ ଏଡ଼ିଟ୍ କରିବାର ଥିଲା, ଗୋଟେ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବାର ଥିଲା, ତ ସେ କାମରେ ଲାଗିଯାଇଥିଲି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ ସମସ୍ତଙ୍କୁ ହାପି ରାକ୍ଷୀ। ଆଶା କରୁଛି ଆପଣମାନଙ୍କର ବି ଦିନ ଆଜି ବହୁତ ବଢ଼ିଆ ଭାବରେ ଯିବ। ଟିକେ ଗଲେ ସେ କକାଙ୍କ ଝିଅ ଆସିବ ରାକ୍ଷୀ ବାନ୍ଧିବାକୁ, ତ ମୁଁ ବ୍ଲଗ୍ରେ ଦେଖେଇବି। ତ ଏଠି କକାଙ୍କ ଘର ହେଉଛି 1 କିଲୋମିଟର ହେବ, ତ ଯାଇକି ତାକୁ ଫଟାଫଟ ଧରିକି ଆସିବି। ତ ସିଏ ବି ଯାଉଛି ଗାଧେଇବାକୁ, ତ ସିଏ ବି ଗାଧେଇକି ସାଙ୍ଗେ ସାଙ୍ଗେ ଆସିବ, ଦେନ୍ ମୁଁ ଯିବି ଗାଧେଇବାକୁ। ତ ସିଏ ଯାଉଛି ଆଣିବାକୁ କକାଙ୍କ ଝିଅକୁ କି ମୁଁ ଯାଉଛି, ଲେଟ୍ସ. ଏଠି ଗୋଟେ କାମରେ ଲାଗିଯାଇଥିଲି। ତ ହେଲମେଟ୍ରେ ଯେଉଁ ବାରମ୍ବାର ଯେଉଁ ନଏଜ୍ ଆସୁଥିଲା ଭିଡ଼ିଓ ସୁଟିଂ କଲାବେଳେ, କାଲି ରାତିରେ ରିସର୍ଚ୍ଚ କରୁଥିଲି, ତାକୁ ଭଲସେ ବୁଝିଲି ଯେ କ'ଣ ପାଇଁ ମାନେ ଏତେ ଜୋର ନଏଜ୍ ଆସୁଛି। ମାନେ ଅଲଗା ଯେଉଁମାନେ ମୋଟୋ ବ୍ଲଗିଂ କରୁଛନ୍ତି, ତାଙ୍କ ଉପରେ କ୍ରିଷ୍ଟାଲ କ୍ଲିୟର ଆବାଜ ଆସୁଛି। ତ ତାକୁ ଭଲସେ ତାକୁ ରିସର୍ଚ୍ଚ କରିକି ତ ତାକୁ ସକାଳେ ଆଜି ଏଇଟା ଆପ୍ଲାଏ କରୁଥିଲି, ତାକୁ ଭଲସେ ସବୁ ସେଟଅପ୍ କରୁଥିଲି। ତ ସେଇ ଯୋଗୁଁ ଆସିକି 9:30 ବାଜିଗଲାଣି। ମୁଁ ଦେଖାଉଛି ଆପଣମାନେ କ'ଣ ସେଟଅପ୍ କରୁଛି। ମଝିରେ ପୁରା ସେଟଅପ୍ କରିଥିଲି। ତ ତାକୁ କଲି ନା କ'ଣ, ଏଇ ଯେଉଁ ଫୋମ୍ ଏଇ ଯେଉଁ ଫୋମ୍ ଯେଉଁ ତାର ଆକୁ ଭଲସେ ତାକୁ ଫୋଲ୍ଡ କରିକିରି ୟା ଭିତରେ ହିଁ ମାଇକ୍ ପୁରେଇ ଦେଇଛି। ମାଇକ୍ ପୁରେଇକି ତାକୁ ଏଇ ହେଲମେଟ୍ ପ୍ୟାଡ଼ିଂ ଭିତରେ ହିଁ ସେଟଅପ୍ କରିଦେଇଛି। ତ I Hope କି ଭଲ ଆସିବ। ତ ଏବେ ଯାଉଛି ଏବେ ଗାଧେଇବାକୁ। ତ ଗାଧେଇକି ଆସିକିରି ଯିବି, ଟେଷ୍ଟିଂ କରିଦେବି। କାଲି ହିଁ ବାହାରି ଯାଉଛୁ ସେ ରାଇଡ଼୍ରେ। ତ ଏଇଠୁ ଆପ୍ରୋକ୍ସିମେଟଲି 100 କିଲୋମିଟର ହେବ। ସାଙ୍ଗେ ଏବେ ଜଷ୍ଟ ଦେଖିଲି ଯେ ଭିଡ଼ିଓ ଚେକିଂ କରିଥିଲି ଯେ କାଲି ଯାହା ରେକର୍ଡ଼ିଂ କରିଥିଲି କେମିତି କ'ଣ ସୁଟ୍ ହେଇଛି। ସବୁ ଭଏସ୍ ହିଁ ରେକର୍ଡ଼ିଂ ହେଇନି, କେବଳ ଖାଲି ଯେ ଭିଡ଼ିଓ ରେକର୍ଡ଼ିଂ ହେଇଯାଇଛି, ଭଏସ୍ ରେକର୍ଡ଼ିଂ ହେଇନି। ତ ମୁଁ ଦେଖିଲି ଯେତିକି କାଲି ଯେତିକିଟା ବି କ୍ଲିପ୍, ତ କିଛି ବି ଭିଡ଼ିଓ ରେକର୍ଡ଼ିଂ ହେଇନି। ତ କାଲି ଯେଉଁ ଭିଡ଼ିଓରେ ମୁଁ ଦେଖିବାକୁ ଚାହୁଁଥିଲି, ମୋର ସେକେଣ୍ଡ ୟୁଟ୍ୟୁବ୍ ଆକାଉଣ୍ଟ ଯେଉଁ ଆକ୍ସନ୍ ବୃନ୍ଦାବନ, ତ ତାକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରୁଥିଲି। ତ ଆପଣମାନଙ୍କ ଭିତରୁ ବି ବହୁତ ଜଣ ବି ଜାଣିନଥିବେ ଯେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ। ତ ସେ ଟୁ ଷ୍ଟେପ୍ ଭେରିଫିକେସନ୍ ତାକୁ କରୁଥିଲି, ତା ସବୁ ପ୍ରୋସେସଟା ବତାଉଥିଲି। ଅଲଗା କିଛି ବି ବ୍ଲଗ୍ ବି ବନେଇଥିଲି, କିଛି ଭଏସ୍ ମ୍ୟୁଟ୍ ହେଇଯାଇଛି। ଦୁଇଟା ଦୁଇଟା କ୍ୟାମେରାରେ ସୁଟିଂ କରୁଥିଲି, ମାନେ ଗୋଟେ ହେଉଛି ସ୍କ୍ରିନ୍ ରେକର୍ଡ଼ିଂ ହେଉଥିଲା ଆଉ ସୁଟିଂ କରିଥିଲି, ଆଉ ବି ଅଲଗା ବି ରେକର୍ଡ଼ିଂ କରିଥିଲି। କିନ୍ତୁ ଏଥିରୁ କିଛି କ୍ଲିପ୍ ଦେଇଦେବି ଯେ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ କରିଥିଲି। ୟା ପୂର୍ବ ପାଳି ଯେଉଁ ଭିଡ଼ିଓସଟା ମୁଁ ଅପଲୋଡ଼ କରିଥିଲି, ତ ସେଟାରେ ଯେଉଁ ମୋଟୋ ବ୍ଲଗିଂ ଦେଖେଇଥିଲି, ତ ସେ ପଚାରୁଥିଲେ ଯେ ମୋଟୋ ବ୍ଲଗିଂ ସେଟଅପ୍ଟା। ତ ମୋ ନୂଆ ସେଟଅପ୍ ମୁଁ ଦେଖିବାକୁ ଚାହିଁବି, ମୋଟୋ ବ୍ଲଗିଂ ସେଟଅପ୍ ପୁରା। ତ ମୁଁ ଫୋନ୍ରେ ହିଁ ମୋଟୋ ବ୍ଲଗିଂ କରୁଛି, ଫୋନ୍ରେ ହିଁ ହେଲମେଟ୍ ଆଗରେ ଫିଟିଂ କରିକି ମୋଟୋ ବ୍ଲଗିଂ କରୁଛି। ତ ଫୋନ୍ରେ କରିବାର କାରଣ କ'ଣ ନା ଯେଉଁ ମୁଁ ଭାବିଥିଲି ଯେ ଏସ୍ ଜେ କ୍ୟାମ୍ ଅର୍ଡ଼ର କରିବି ବୋଲି, ଯେଉଁ ଏସ୍ ଜେ କ୍ୟାମ୍ 4000 ଭାଇପରର ଗୋଟେ ଆକ୍ସନ୍ କ୍ୟାମେରା ଆସୁଛି। ତ ଏଥିରେ ଅସୁବିଧା କ'ଣ ହେଉଥିଲା ନା ଯେଉଁ ସେଥିରେ ମାଇକ୍ ଆଡପ୍ଟର ଲାଗିପାରୁନଥିଲା, ମାନେ ମାଇକ୍ ସିଷ୍ଟମ୍ ଯେଉଁ ଏଥିରେ ଯେଉଁ 3.5 mm ଜ୍ୟାକ୍ ଯେଉଁ ଲାଗିବା କଥା, ତ ସେଥିରେ ସେମିତି କିଛି ସିଷ୍ଟମ୍ ହିଁ ଦେଇନଥିଲା ଯେ କିଛି ସେଟଅପ୍ କରିପାରିବି ବୋଲି। ସୋ ଫାଇନାଲି ଗୋଟେ ରାକ୍ଷୀ ତ ଭିଡ଼ା ସରିଲାଣି। ତ ବାପାଙ୍କ ଝିଅ ହେବେ, ତ ସିଏ ଆସିକି ଫାଷ୍ଟ ରାକ୍ଷୀ ଭିଡ଼ିକି ଗଲେଣି ହାରି। ତ ଏବେ ସାଙ୍ଗେ ସାଙ୍ଗେ ଗଲି, ଜଷ୍ଟ କକାଙ୍କ ଝିଅକୁ ଧରିକି ଆସିଲି ବାଇକ୍ରେ। ତ ସେ ଘରେ ବସିଛି, ଯାଉଛି ତା ହାତରୁ ରାକ୍ଷୀ ବାନ୍ଧିବା। ଗୀତଟା ଗାଉନୁ। ଏବେ ମୋ ପାଳି।
କଣ?
ତ ଫାଇନାଲି ଦିଦିର ରାକ୍ଷୀ ବନ୍ଧା ହେଇଗଲା, ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଗଲା। ସେଠି ବି ବ୍ଲଗିଂ ବନେଇ ପାରିଥାନ୍ତି, କହିପାରିଥାନ୍ତି। ତ ସେମାନେ କ୍ୟାମେରା ସାଏ ଫାଷ୍ଟ ଫାଷ୍ଟ କ୍ୟାମେରାକୁ ଆଦତ ହେଇକି ଆସିବ ଆଗକୁ। ସମସ୍ତେ ଏମିତି ବ୍ଲଗିଂ ଦେଖିଲା ପରେ, ଆଉ ଟିକେ ଆଗକୁ ଗଲା ପରେ ତ ସମସ୍ତେ କ୍ୟାମେରାକୁ ଆସିବେ, କଥାବାର୍ତ୍ତା ହେବେ, ସେତେବେଳକୁ ନର୍ମାଲି ହେଇଯିବଣି। ତବେ ଚାଲନ୍ତୁ, ମୋର ମୋଟୋ ବ୍ଲଗିଂର ପୁରା ସେଟଅପ୍ ପୁରା ଦେଖିବି, କେମିତି ଲୋ ବଜେଟ୍ରେ ଆପଣ ମୋଟୋ ବ୍ଲଗିଂ କରିପାରିବେ, କେମିତି ପୁରା ପରଫେକ୍ଟ, ମାନେ ପୁରା 100% ସିକ୍ୟୋରରେ ପୁରା ଫୋନ୍ ମଜବୁତ ହେଇକି ରହିବ, ପୁରା ସବୁବେଳେ ଚିପକିକି ରହିବ। ତ ତାର ପୁରା ଫୁଲି ସେଟଅପ୍ ପୁରା ମୁଁ ବନେଇକି ରଖିଛି। ତ ଚାଲନ୍ତୁ ଦେଖିବା ହେଲମେଟ୍ ସେଟଅପ୍। ଦେଖିବା ପୂର୍ବରୁ ତ ଜୋରସେ ଭୋକ ଲାଗିଲାଣି। ସକାଳେ ତ କିଛି ବି ଖାଇନି। ସକାଳୁ ସେ ହେଲମେଟ୍ ସେଟଅପ୍ରେ ଲାଗିଯାଇଥିଲି। ତାପରେ ପୁଣି ଆଉ ଯେଉଁ ଛୋଟ ମୋଟ ହୋଚପୋଚ କାମ ଥିଲା, ତାପରେ ଯାଇଥିଲି ପୁଣି ସେ ଯେଉଁ ଝିଅକୁ ଆଣିବାକୁ। ଏକ ବନ୍ଧାବନ୍ଧି ସରିଲା ପରେ ସେମାନେ ଖିଆ ପିଆ ଗଲେ। ତ ତାକୁ ନେଇକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଘରେ ଛାଡ଼ିକି ଆସିଲି। ଇଟିଲି ସେକରେ ଇଟିଲି ବସିଛି, ଏକ ସାଇଡ଼୍ରେ ଘୁଗୁନି ହେଇକି ରହିଛି। ଧରି ପଳେଇ ଆସିଛି ଖାଇବାକୁ। ଟେଷ୍ଟ ଯଦି କରିବି, 10 out of 10। ମା, ବଢ଼ିଆ ହେଇଛି। ଯୋଉ ପର୍ବପର୍ବାଣିରେ କେମିତି ଏତେ ବଢ଼ିଆ ଇଟିଲି କରୁଛୁ, ଆଉ କ'ଣ ପାଇଁ କେତେବେଳେ କ'ଣ ପାଇଁ ଭଲ କରିପାରୁନୁ?
ଓଷାବାରରେ ଭଲ ହୁଏ।
ତ ସେ କହୁଛି ଓଷାରେ ଭଲ ହୁଏ। ତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଖାଇକି ଦେନ୍। So guys, this is my helmet setup. Action Pro ତାର ଗୋଟେ ମାଉଣ୍ଟ ଗୋଟେ, ମାନେ ଏଟା ଯୋଉ ଷ୍ଟ୍ରାପ୍ ଗୋଟେ ଲାଗିବା ପାଇଁ, ତ ଏଇ ଯୋଉ ଲାଗିଛି, ତ ଏଇ ଯୋଉ ଜେ ମାଉଣ୍ଟ କ୍ଲିପ୍ କରିବା ପାଇଁ ସାଇଡ୍ରେ ପୁରା କଭର ଅପ୍ ହେଇକି ରହିଲା, ଆଉ ଗୋଟେ ଗୋଟେ ସାଇଡ୍ରେ ଏଇ ପିନ୍ଟା ହିଁ ପଶିବ। ଯୋଉ ଏଥିରେ ଯୋଉ ମୁଁ ଲଗେଇଛି, ତ ଆକୁ ଏମସିଲ୍ ଆଉ ଡବଲ ଟେପ୍ ଦ୍ୱାରା ମୁଁ ଲଗେଇନି। ଏମସିଲ୍ ଆଉ ଡବଲ ଟେପ୍ ଲଗେଇବା ଦ୍ୱାରା ହେଲମେଟଟା ପୁରା ଖରାପ ହେଇଯାଉଛି, କାରଣ ସେ ପୁରା ପରମାନେଣ୍ଟ ପୁରା ଚିପିକି ରହିବ। ଖୋଲିକି ଯୋଉ ରଖିକି ପାରିବେ, ଯେତେବେଳେ ଆପଣ କୋଉଠି ରାଇଡ୍ ଫାଇଡ୍ରେ ଯାଉଛନ୍ତି କି ଆଉ ଅନ୍ୟ କୌଣସି ଇଏରେ ଯାଉଛନ୍ତି, ତ ସେତେବେଳେ ଲଗେଇବେ। ଲିଙ୍କ୍ ସବୁ ମୁଁ ଯେତିକି ସବୁ ପାର୍ଟସ୍ ଏଥିରେ ସବୁ ଲାଗିଛି, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ଆଉ ସ୍କ୍ରିନ୍ରେ ବି ଶୋ କରିଦେବି। ଯେତେବେଳେ ଏଇ ଯୋଉ ଷ୍ଟ୍ରାପ୍ ହୋଲ୍ଡର ଆଉ ଏଇଠି ଗୋଟେ ନଟ୍ ଆଉ ଗୋଟେ ଜେ ମାଉଣ୍ଟ ହୁକ୍ ଆଉ ଏଇଟା ଯୋଉଟା ବୋଲ୍ଟଟା, ଏଇ ବୋଲ୍ଟଟା ଆପଣଙ୍କୁ ଅଲଗା କିଣିବାକୁ ପଡ଼ିବ। ସେଲ୍ଫି ଷ୍ଟିକ୍ରେ ବି ଗୋଟେ ଗୋଟେ ଆସେ ଏଇଥିର। ୟା ସବୁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଚାଲନ୍ତୁ, ଗୋଟେ ଛୋଟ ଛୋଟ ମୋଟୋ ବ୍ଲଗିଂ କରିକି ଆସିବା। କ୍ୟାମେରା ଆଙ୍ଗେଲ। ତ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି, ତ ଏବେ ଆସିକି ଡେଲିଭରି ହେଇଗଲା। ତ ଏଇଟା କ'ଣ ପ୍ରଡ଼କ୍ଟ ନା, ଫାଷ୍ଟ ଖୋଲିକି ଦେଖାଉଛି, ତାପରେ କହିବି ଯେ ଏଇଟା କେମିତି କ'ଣ ଅର୍ଡ଼ର କରିଥିଲି। ଆଲେସିଆରୁ ଡକେଇଛୁ ଅନବକ୍ସିଂ କରିବା ପାଇଁ ପୁରା।
ପୁରା ଫାଲତୁ।
ଦେ ବା ୟା ସାଙ୍ଗରେ ବ୍ୟାଟେରୀ ବି ଦେଇଥିବ ବୋଲି। ତ ଏମିତି ଟର୍ଚ ଜଳୁଛି। ତ ରାତିରେ ହିଁ ଜଣାପଡ଼ିବ ଯେ କେତେ ଜୋର କ'ଣ ଫୋକ୍ସ ଅଛି, ମାନେ 80, 100, 150 କେତେ ନେଇଥିବ। ତ ସତ କଥା କହିବାକୁ ଗଲେ ଆକ୍ଚୁଆଲି 9 ଟଙ୍କା ହିଁ ନେଇଛି। ତ 9 ଟଙ୍କା କେମିତି? ତ ମୁଁ ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଗୋଟେ ଦେଇଥିବି, ତ ସେ ଲିଙ୍କରେ ଟଚ୍ କରିକି ଆପଣ ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଗୋଟେ ବ୍ୟାନର୍ ଗୋଟେ ଶୋ ହେବ।
ତ ସେ ବ୍ୟାନରରେ 99 ଅଫ୍, ତ ସେ 99 ଅଫ୍ରେ ଆପଣ କ୍ଲିକ୍ କରିକି ଏଇଟା କ୍ଲେମ୍ କରିଦେବେ। କ୍ଲେମ୍ କଲା ପରେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ଦେଖେଇବ ପ୍ରାଇସ୍। ତ ଧର 99 ଅଫ୍ରେ ହିଁ ସେ ଜିନିଷ ଦେବ। ତ ଏଇ ଯେଉଁ ଟର୍ଚ୍ଚର ପ୍ରାଇସ୍ ଥିଲା 110 ଟଙ୍କା, ତ ମୋତେ ସେ 90 ଅଫ୍ରେ ହିଁ ଦେଇଥିଲା। ଫାଇନାଲ୍ ଡେଲିଭରି ହେଇଗଲା।
12 seconds later.
Camera shoot ହେଉଥିବ, ଠିକ୍ଠାକ୍ ସୁଟ୍ ହେଉଥିବ, ଠିକ୍ଠାକ୍ ଭଏସ୍ ଆସୁଥିବ। ଆଫ୍ଟରନୁନ୍ରେ ଯେତେବେଳେ ସେଟଅପ୍ କରୁଥିଲି ମାଇକ୍, ତ ସେତେବେଳେ ବି ମାନେ ଟେଷ୍ଟିଂ କରିପାରିଥାନ୍ତି। ତ ତାପରେ ଗୋଟେ ବହୁତ ବଡ଼ କାମଟେ ଗୋଟେ ପଡ଼ିଗଲା, ତାପରେ ସିଆଡ଼େ ପଳେଇଲି। ତ ସେଠୁ ସବୁ ସାରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ତ ଏବେ ବି ଟାଇମ୍ ମିଳିଲା ଟେଷ୍ଟିଂ କରିବା ପାଇଁ। ତ ଚାଲନ୍ତୁ, ଏବେ ଗୋଟେ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ରାଇଡ଼୍ ବି ହେଇଯିବ। ଆଗର ଯେଉଁ କ୍ଲିୟର ଭାଇଜରଟା, ତାକୁ ମୁଁ ପୁରା ଆଡ଼କୁ ଖୋଲି ଦେଇଛି। ଅଧିକ ନଏଜ୍ ଆସୁଥିବ, ତେବେ ଆଉ ଯେଉଁ ଫର୍ମଟା ଯେଉଁଟା ଦେଇଥିଲି, ତ ଫର୍ମର ଆଉ ତିନି ଚାରିଟା ଲେୟର୍ ପୁରେଇକିରି ଏକା ସାଙ୍ଗେ ମାରିଦେବି। ମାରିକି let's C କ'ଣ ହେଉଛି, କେମିତି କ'ଣ ରେକର୍ଡ଼ିଂ ହେଉଛି। ଆଉ ତାପରେ ତ ଏବେ ପୁରା ଆସିକି ପୁରା ମାର୍କେଟ ଭିତରେ ଏଣ୍ଟର ହେଇଯାଇଛି। ତ ଆଗ ଚକରେ ପ୍ରେସର୍ ବି ନାହିଁ। ଯଦି ଏବେ ଯଦି ପ୍ରେସର୍ ଦୋକାନ ଯଦି ଖୋଲା ବି ଥିବ, ତେବେ ପ୍ରେସର୍ ବି ଦେଇଦେବି। ତ let's C, ଖୋଲା ଅଛି। ଗୋଟେ ବସ୍ ଗୋଟେ ପାସ୍ ହେଉଛି। ତ ଏଇଠି ଭୋଜି ଦିଆ ହେଉଥିଲା ବୋଲି ସେ ମନା କରିଦେଲେ ଯେ ଏଠି ତାଙ୍କର ସବୁ ଡିସ୍ ଫିସ୍ ଥୁଆ ହେଇଛି, ଯେ ପ୍ରେସର୍ ଦେଇ ହେବନି। ତ ତାଙ୍କ ଦୋକାନରେ ହିଁ ରଖିଦେଇଛନ୍ତି ସବୁ କିଛି ଭୋଜିର ତା ଯେଉଁ ସାମଗ୍ରୀ ଗୁଡ଼ା। ତ ଏମିତିକି ସେଇ କଡ଼ ସାଇଡ଼୍ରେ ବି ଭୋଜି ଖାଉଛନ୍ତି ଲୋକମାନେ। ଚାଲନ୍ତୁ ଦେଖିବା, ଆଉ ଗୋଟେ ହିଁ ଦୋକାନ ଅଛି ଏଠି। ତ ଏଠି ଦେଖିଦେବା ଯେ ଯଦି ସେଠି ଯଦି ଖୋଲା ଥିବ, ତେବେ ସେଇଠି ଦେଇଦେବି, ନହେଲେ ପଳେଇବି ଘରକୁ। କରିଦେଇଛନ୍ତି, ଆଉ ଏଠି କିଛି ବି ଦୋକାନ ନାହିଁ। ଘରକୁ ଯିବା ପାଇଁ ବେଟର୍ ଅପସନ୍ ହେବ। ତବେ ସାଙ୍ଗେ ସାଙ୍ଗେ ଆସିକିରି ଘରେ ପହଞ୍ଚିକିରି ତବେ ସାଙ୍ଗେ ସାଙ୍ଗେ ଛାତକୁ ପଳେଇ ଆସିଲି ମୁନ୍କୁ ଦେଖେଇବାକୁ। ତ ଜହ୍ନ ଆଜି ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ତ ସେ ଯୋଉ ଫଟୋ ଫଟୋ ପଳେଇ ଆସିଲି। ଓବିୟସଲି କ୍ୟାମେରା ଜଷ୍ଟିସ୍ କରୁନଥିବ, ତ ଆଉ ଟିକେ ଉପରକୁ ହେଡ଼୍କୁ ଆସିଲେ ଯେଉଁ I think ମୋତେ କ୍ଲିୟର ଦେଖାଯିବ। ତାପରେ ଜହ୍ନ ଉପରେ, ତାପରେ ତାରା ତଳେ ମୁଁ ଦେଖୁଥିଲି, ଏତେ କ୍ଲାରିଟି ମିଳିଲାନି। ତ ସାଙ୍ଗେ ସାଙ୍ଗେ ଛାତକୁ ଧାଇଁକି ପଳେଇ ଆସିଲି। ମୁଁ କହିଲି ଦେଖେ ଯେ ମାନେ ଛାତ ଉପରେ କେମିତି ସିନେରୀ ମିଳୁଛି। ତ ସେ ଯୋଗୁଁ ଆପଣମାନଙ୍କୁ ଦେଖିବାକୁ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭିଡ଼ିଓ ସୁଟିଂ ହେଇଛି ଆଉ ଅଡ଼ିଓ କେମିତି ସୁଟିଂ ହେଇଛି। ଯଦି କିଛି ଇସ୍ୟୁ ଦେଖାଗଲା, ତ ଆହୁରି ତାକୁ ଅଲଗା ଫର୍ମ ଦେଇକିରି। କାଲି ଗୋଟେ ବହୁତ ବଡ଼ କାମଟେ ଗୋଟେ ରହିଯାଉଛି। ଯଦି ସେଇ କାମଟାରେ ଯଦି ନଗଲି, ତେବେ ରାଇଡ଼୍ରେ ହିଁ ପଳେଇବି। ତ let's C, କାଲି ଯଦି ନହେଲା ତେବେ ପରଦିନ ହିଁ ଯିବି। ତ ସେମିତି କିଛି ଇଏ ନାହିଁ। ତ ଏଇଟା ହେଉଛି ଲାଷ୍ଟ ସେଟଅପ୍। ତ ୟା ପରେ ଆଉ କିଛି ସେଟଅପ୍ ଆଉ କିଛି କରିବିନି। ତ ଆଉ ଥରେ ସେଇ ଯେଉଁ ଫର୍ମରେ ଆଉ ଟିକେ ମୋଟା ବାଲା ଟିକେ ନାକୁ ବନେଇ ଦେଇଛି। ଆଉ ଥରେ ଆକୁ ଟିକେ ଖୋଲିଦେବା। ଫର୍ମଟା ଦେଇଦେଲି ଛୋଟଟା, ତ ଏଇ ଗୋଟେ ମୋଟାରେ ହିଁ ଦେଇଦେବି ଏକା ସାଙ୍ଗରେ। ତ ଏକା ସାଙ୍ଗେ ଝାମେଲା ହିଁ ଗୋଟେ ଯିବ। Finally all setup is ready. ତ ଏମିତି କିଛି ସେଟଅପ୍, ପୁରା କମ୍ପ୍ଲିଟ୍ ସେଟଅପ୍ ହେଇଗଲା। ତ ତାକୁ ତ ଭଲସେ ତାକୁ ମୋଟା ଫର୍ମ ଦେଇକି ତାକୁ ପୁରା ଭଲସେ ଲଗେଇଦେଲି। ତ କାଲି ହିଁ ଜଣାପଡ଼ିବ ଯେ, କାଲି ରାଇଡ଼୍ରେ ହିଁ ଜଣାପଡ଼ିବ ଯେ କେମିତି କ'ଣ ୱାର୍କ କରିଛି। ତ ମୋତେ ଲାଗୁଛି ଯେ ଆଉ ୱାଇଣ୍ଡ ବ୍ଲାଷ୍ଟ ଆସିବନି ବୋଲି। ଯଦି ବି ଆସେ, ତେବେ I think 80% ପାଖାପାଖି ୱାଇଣ୍ଡ ବ୍ଲାଷ୍ଟ ଅଫ୍ ହେଇଯାଇଥିବ। ବହୁତ ବହୁତ ଏକ୍ସପେରିମେଣ୍ଟ କଲି, ବହୁତ ରିସର୍ଚ୍ଚ କଲି, ବହୁତ ଥର ବି ଟେଷ୍ଟିଂ ବି କଲି। ପୂର୍ବ ରାଇଡ଼୍ ଯୋଉ ଯାଇଥିଲି, ତ ସେଥିରେ ବି ବହୁତ ପ୍ରୋବ୍ଲେମ୍ ବି ଦେଖାଇଥିଲା, କିଛି ବି ଆୱାଜ ରେକର୍ଡ଼ିଂ ହେଉନଥିଲା। କିଛି ଠିକ୍ଠାକ୍ ହେଇଯାଇଥିବ ବୋଲି। ତ କାଲି ସେଇଟା ଜଣାପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ବି କିଛି ବି ଯଦି ଭଲ ଲାଗିଥାଏ, ତ ଛୋଟିଆ ଲାଇକ୍ କରିଦେବେ। ସୋ ଗାଇଜ୍, ଏଇ କଥାରେ hit the like button and subscribe this channel. So guys, good bye and Jay Jagannath.